ବନ୍ଧୁ, ମୁଁ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ବାଲେଶ୍ୱରରୁ ଗୋପାଳ ଚନ୍ଦ୍ର ରାଜ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ଏକ ସୁନ୍ଦର ବିଷୟ ଉପସ୍ଥାପନ ହେବା ପାଇଁ ପ୍ରସ୍ତୁତ ରହିଛି। ବିଷୟଟି ରହିଛି କୁମ୍ଭ ରାଶି ପାଇଁ। କୁମ୍ଭ ରାଶିର ମଙ୍ଗଳ ଆସିବେ ପଞ୍ଚମକୁ, କିଛିଟା ସତର୍କ କରାଏ ଦେଖେ ଅଷ୍ଟମକୁ। ଇଏ ହେଲା ଏକ ସୁନ୍ଦର ବିଷୟ। ଏ ସୁନ୍ଦର ବିଷୟଟିକୁ ନିଶ୍ଚିତ ଭାବେ ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ କୁମ୍ଭ ରାଶି ପ୍ରତ୍ୟେକ ବ୍ୟକ୍ତି ବିଶେଷ, ଇଏ ହେଲା ଶନିଙ୍କର ନିୟନ୍ତ୍ରଣାଧୀନ ରାଶି। ଏ ରାଶି ବାୟୁତତ୍ତ୍ୱ ରାଶି। ତେଣୁ ଇଏ କୁମ୍ଭ ରାଶିରେ ବର୍ତ୍ତମାନ ଶନି ସପ୍ତାହର ଇଏ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ଚରଣରେ ଶନି ସପ୍ତାହର ବର୍ତ୍ତମାନ ବିଦ୍ୟମାନ, ଯେତେବେଳେ ଶନି ଅଛନ୍ତି କୁମ୍ଭରେ, ଯେତେବେଳେ ବର୍ତ୍ତମାନ ପୁଣି ଶୁକ୍ର ଅଛନ୍ତି କୁମ୍ଭରେ। ତେଣୁ ଏ ସମୟରେ ଆଜି 21 ତାରିଖ, 21 ତାରିଖରେ ମଙ୍ଗଳ ଯେତେବେଳେ ଆପଣ ଷଷ୍ଠ ସ୍ଥାନରେ ଥିଲେ, ଶୁଭ ସ୍ଥାନରେ ମଙ୍ଗଳ ଥିଲେ ଏବଂ ମଙ୍ଗଳ ବର୍ତ୍ତମାନ ଷଷ୍ଠ ସ୍ଥାନରୁ ଆସି ଆପଣଙ୍କର ପଞ୍ଚମ ସ୍ଥାନରେ ପହଞ୍ଚିବେ ଦିନ 10ଟା ବେଳକୁ। ଯେତେବେଳେ ପଞ୍ଚମ ସ୍ଥାନରେ ମଙ୍ଗଳ ପହଞ୍ଚିବେ, ମଙ୍ଗଳଙ୍କର କିନ୍ତୁ ପଞ୍ଚମ ସ୍ଥାନରେ ତ ସେମିତି ଶୁଭ ନୁହଁ, କିନ୍ତୁ ତାଙ୍କର ଦୃଷ୍ଟି ନିଶ୍ଚିତ ଭାବେ ନିକ୍ଷେପ ହେବ ଅଷ୍ଟମ ସ୍ଥାନକୁ। ଅଷ୍ଟମ ସ୍ଥାନ ହେଲା ଗୋଟେ ଜୀବନ ମରଣର ଜାଗା। ଅଷ୍ଟମ ସ୍ଥାନ ସିକ୍ରେଟ୍ ରୋଗର ଜାଗା। ଅଷ୍ଟମ ସ୍ଥାନ ଜୁଆ ଲଟେରୀରୁ ପଇସା ଆସିବାର ଜାଗା। ଅଷ୍ଟମ ସ୍ଥାନ ମଧ୍ୟ ଗୋଟେ ସ୍ପିରିଚୁଆଲ ଜାଗା ମଧ୍ୟ। ତେଣୁ ଇଏ ଯେତେବେଳେ ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେବେ, ଅଷ୍ଟମ ସ୍ଥାନର ପ୍ରତ୍ୟେକ ନେଗେଟିଭ୍ ଜିନିଷକୁ ଇଏ ଆକ୍ଟିଭେଟ୍ କରିବେ। ଅଷ୍ଟମ ସ୍ଥାନ ନିଶ୍ଚିତ ଭାବେ ଏକ ରୋଗ ବା ରୋଗଜନିତ ସମସ୍ୟା ହେଉ, ଆପଣ କିଛି ସମସ୍ୟାକୁ ସେ ଆମନ୍ତ୍ରଣ କରିବେ। ତେଣୁ ଇଏ ଅଷ୍ଟମ ସ୍ଥାନକୁ ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ରହୁଛି, ମଙ୍ଗଳ ହେଲେ ଯୁଦ୍ଧର ପ୍ରତୀକ, ମଙ୍ଗଳ ହେଲେ ସାହସର ପ୍ରତୀକ। ଇଏ ସାହସ ଆପଣଙ୍କ ନିଶ୍ଚିତ ଭାବରେ କମେଇବେ। ଇଏ ଆପଣଙ୍କ ମନୋବଳକୁ ଭାଙ୍ଗିବାକୁ ମଙ୍ଗଳ ଚେଷ୍ଟା କରିବେ। କିନ୍ତୁ ଆପଣ ମନେ ରଖନ୍ତୁ, ଆଜିକାର ବକ୍ତବ୍ୟ ମୋର ଆପଣ ସମସ୍ତଙ୍କୁ, ପ୍ରତ୍ୟେକ କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କୁ, ମନୋବଳ ଜମା ଭାଙ୍ଗିବେ ନାହିଁ, ମନୋବଳକୁ ଦୃଢ଼ କରିବେ। ଏବଂ ଏ 2 ମାସ କୁଆଡ଼େ ପଳେଇଯିବ ଧୀରେ ଧୀରେ, ଇଏ ସମୟ ଅତିକ୍ରାନ୍ତ ହେବ। ତେଣୁ ମନୋବଳ ଆପଣଙ୍କୁ ସଠିକ୍ ଢଙ୍ଗରେ ମନୋବଳକୁ ବଢ଼ାନ୍ତୁ। ଏବଂ ଆପଣଙ୍କର ଯେତେବେଳେ ମଙ୍ଗଳ ପୁଣି ଦେଖୁଛନ୍ତି ଆପଣଙ୍କର ଦ୍ୱାଦଶ ସ୍ଥାନକୁ, ଦ୍ୱାଦଶ ସ୍ଥାନ ମଧ୍ୟ ଚାଲିଯିବାର ଜାଗା, ଦ୍ୱାଦଶ ସ୍ଥାନ ମଧ୍ୟ ଶଯ୍ୟା ସୁଖର ଜାଗା, ଦ୍ୱାଦଶ ସ୍ଥାନ ମଧ୍ୟ ଆପଣଙ୍କର ଗୋଟେ ଖର୍ଚ୍ଚ ବୃଦ୍ଧିର ଜାଗା। ତେଣୁ ଇଏ ନିଶ୍ଚିତ ଭାବରେ କୌଣସି ରୋଗ ହେଉ, ଇଏ ଦିଗରେ ଖର୍ଚ୍ଚ ବଢ଼ାଇବାର ଜାଗା। ଇଏ ପୁଣି ପଞ୍ଚମରେ ମଙ୍ଗଳ ରହି ଇଏ ଆପଣଙ୍କର ଦେଖୁଛନ୍ତି ଇଏ ଆପଣଙ୍କର ଚତୁର୍ଥ ସ୍ଥାନକୁ। ଇଏ ମଧ୍ୟ ଚତୁର୍ଥ ସ୍ଥାନ ଏକ ପାରିବାରିକ ସୁଖ ଶାନ୍ତି ଜାଗା। ତେଣୁ ପାରିବାରିକ ସୁଖ ଶାନ୍ତିରୁ ବ୍ୟାଘାତ ମଙ୍ଗଳଙ୍କ ଦୃଷ୍ଟିରୁ ଇଏ ବ୍ୟାଘାତ କରେଇବେ, ଇଏ ମାତୃ ସୁଖରୁ ବଞ୍ଚିତ କରିବା ପାଇଁ ଚେଷ୍ଟା କରିବେ। ତେଣୁ ସେ ଦିଗ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଯେଉଁ ଦିଗକୁ ମଙ୍ଗଳ ଦେଖୁଛନ୍ତି, ସେ ଦିଗକୁ ଆପଣ ନିଜେ ସଚେତନ ହୁଅନ୍ତୁ। ନିଜେ ସଚେତନ ହେଇ ଆପଣ ପ୍ରତି କର୍ମକ୍ଷେତ୍ରରେ, ପ୍ରତି କାମରେ ଆପଣ ଆଗେଇ ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣ ଏ ସମୟଟାକୁ ଆପଣ ପାର କରିଯିବେ। ଆପଣ ଦେଖନ୍ତୁ, ଜୀବନ ଏକ ସିଙ୍ଗଲ ପ୍ଲେୟରର ଖେଳ। ଏଠି ଆପଣ ଏକୁଟିଆ, ଆପଣ ଜନ୍ମ ହେଇଛନ୍ତି ଏକୁଟିଆ, ଆପଣ ଯିବେ ମଧ୍ୟ ଏକୁଟିଆ। ଏଠି କେହି କାହାକୁ ସାହାଯ୍ୟ କରେ ନା। ଏଣୁ ଆପଣଙ୍କୁ ସାହାଯ୍ୟଟାକୁ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଆପଣ ସକ୍ସେସଟା ଲୁଚି ରହିଛି ଆପଣଙ୍କର ନିଜ ଉପରେ, ନିଜ ଡିଟରମିନେସନ୍, ନିଜର ହାର୍ଡ଼ ୱାର୍କ ଉପରେ। ତେଣୁ ସବୁବେଳେ ଆପଣ ଅନ୍ୟ କାହାକୁ ଉପରେ ଟ୍ରଷ୍ଟ କରନ୍ତୁ ନାହିଁ। ଟ୍ରଷ୍ଟ ଆପଣ କୌଣସି ସିଙ୍ଗଲ ପର୍ସନ୍ ଉପରେ ଟ୍ରଷ୍ଟ କରିବା ଦରକାର ନାହିଁ। ନିଜେ ଅପରଚ୍ୟୁନିଟି ଖୋଜନ୍ତୁ, ନିଜେ ପଇସା ତିଆରି କରନ୍ତୁ। ଏ ପଇସା ଆପଣ କାହାକୁ ଅପେକ୍ଷା କରନ୍ତୁନି ଯେ କୌଣସି ଆପଣଙ୍କର ବା ମିରାକୁଲକୁ ଅପେକ୍ଷା କରନ୍ତୁ ନାହିଁ। ଆପଣ ମନେ ରଖନ୍ତୁ, କମ୍ଫର୍ଟ ବା ଲକ୍ଜରୀ ବା ଏସବୁ ଜିନିଷକୁ ଆପଣ ଦୂରାନ୍ତୁ। Comfort is the most cheap ticket to depression. ତେଣୁ ଇଏ ଜିନିଷକୁ ମନେ ରଖନ୍ତୁ, ଆପଣଙ୍କର କମ୍ଫର୍ଟ ବା ଲାଜିନେସ୍ ଆପଣଙ୍କୁ ଡିପ୍ରେସନ୍ ଆଣିଦେବ। ଏସବୁ ଜିନିଷକୁ ଆପଣ ଦୂରାନ୍ତୁ। ଆପଣ ଯେତେବେଳେ ମଙ୍ଗଳ ରହିଲେ ମିଥୁନରେ, ବାୟୁ ତତ୍ତ୍ୱରେ, ଇଏ ସବୁବେଳେ କମ୍ୟୁନିକେସନକୁ ଆପଣଙ୍କୁ ପ୍ରୋବ୍ଲେମ୍ କରାଇବେ। ଆପଣ କମ୍ୟୁନିକେସନ୍ ଠିକ୍ ବାଟରେ ଠିକ୍ ଢଙ୍ଗରେ କରିବା ପାଇଁ ପ୍ରୋବ୍ଲେମ୍ ଆପଣଙ୍କୁ ହେବ। କଥା କହି ଅନ୍ୟମାନଙ୍କୁ ଆପଣଙ୍କର କଥା କହି ଅନ୍ୟମାନଙ୍କୁ ଆକୃଷ୍ଟ କରିବାରେ ଆପଣ ଟିକେ ଡିଷ୍ଟ୍ରେସ୍ ଫିଲ୍ କରିବେ। ଆପଣ ସବୁବେଳେ ମନେ ରଖନ୍ତୁ, ଫୋକସ୍ କରନ୍ତୁ, ଗୋଟିଏ ସିଙ୍ଗଲ ଜିନିଷ ପ୍ରତି ଫୋକସ୍ କରନ୍ତୁ ଏବଂ ସେ ସିଙ୍ଗଲ ଜିନିଷ କମିଟ୍ ହେଲା ପରେ ତାପରେ ଅନ୍ୟ ଗୋଟିଏ ସାଇଡ଼କୁ ଆପଣ ଫୋକସ୍ କରନ୍ତୁ। ଆପଣ କେବେ ଗସିପିଂରେ ଆପଣ ସମୟକୁ ନଷ୍ଟ କରନ୍ତୁ ନାହିଁ। ଆପଣ ଇନର୍ ନର୍ଭସନେସ୍ ଆସିପାରେ। ଏ ସମୟରେ ଇନର୍ ନର୍ଭସନେସ୍ରୁ ଆପଣ ଦୂରେଇ ଯାଆନ୍ତୁ। ନର୍ଭସନେସ୍ ଆସିଲେ ଆପଣଙ୍କ ରୋଗ ମାଡ଼ି ଆସିବ ଏବଂ ରୋଗରୁ ଆପଣଙ୍କର ମୁକ୍ତି ପାଇବା ପାଇଁ ନର୍ଭସନେସ୍କୁ ଆପଣ ନିଶ୍ଚିତ ଭାବେ ଆପଣ ଦୂରାନ୍ତୁ। ଆପଣଙ୍କର ଟେମ୍ପରକୁ ଆପଣ ଲୁଜ୍ କରନ୍ତୁ ନାହିଁ। ଆପଣ ଟେମ୍ପରଟାକୁ ବା ଏଙ୍ଗରଟାକୁ, ଇଏ ହେଲା ମଙ୍ଗଳଙ୍କର ଅସ୍ତ୍ର। ଇଏ ଟେମ୍ପର ଆଉ ଏଙ୍ଗରକୁ ଠିକ୍ ସଠିକ୍ ଢଙ୍ଗରେ ଆପଣ ଏବେ କାମ କରନ୍ତୁ। ଆପଣ ଏଙ୍ଗରକୁ ଅଧିକ ପ୍ରକାଶ କରନ୍ତୁ ନାହିଁ, ଫଳରେ ଆପଣଙ୍କୁ ନେଗେଟିଭନେସ୍ ଆସିଯିବ।
ତେଣୁ ଆପଣ ମନେ ରଖନ୍ତୁ, ବର୍ତ୍ତମାନ ଯେତେବେଳେ ଅଷ୍ଟମ ସ୍ଥାନକୁ ରହୁଛି ମଙ୍ଗଳଙ୍କର ଦୃଷ୍ଟି, ଯେତେବେଳେ ରୋଗକୁ ମଙ୍ଗଳ ଦେଖନ୍ତି, ଯେତେବେଳେ ଦେହ ରୋଗ ମିନ୍ସ ଆପଣ ଦେହର ରୋଗ ବା ମନର ରୋଗ, ଦେହ ରୋଗ ଆପଣଙ୍କୁ କମାଇବା ପାଇଁ ଆପଣ ଖାଦ୍ୟକୁ ସାତ୍ତ୍ୱିକ କରନ୍ତୁ, ନନଭେଜ୍ ଉପରେ ଡିପେଣ୍ଡ କରନ୍ତୁ ନାହିଁ। ସବୁବେଳେ ଫଳ ପନିପରିବାକୁ ଟିକେ ଷ୍ଟ୍ରେସ୍ ଅଧିକ ଦିଅନ୍ତୁ। ମନର ଅବସାଦ, ଡିପ୍ରେସନ୍ ଆସିବ, ଡିପ୍ରେସନ୍କୁ ଆପଣ କମାଇବା ପାଇଁ ନିଶ୍ଚିତ ଭାବେ ସକାଳେ ସନ୍ଧ୍ୟା ଆପଣ ପ୍ରାଣାୟାମ ଟିକେ, ଯୋଗ ଟିକେ ବା ଜପ ଟିକେ ଆପଣଙ୍କ ଇଷ୍ଟଙ୍କର କରନ୍ତୁ। ନିଶ୍ଚିତ ଭାବେ ଏ ଜିନିଷ କରନ୍ତୁ। ଆପଣ ନିଶ୍ଚୟ ମନେ ରଖନ୍ତୁ, ଯେତେବେଳେ ଅଷ୍ଟମ ସ୍ଥାନକୁ ମଙ୍ଗଳଙ୍କ ଦୃଷ୍ଟି ରହୁଛି, ପ୍ରତି ମଙ୍ଗଳବାର ଦିନ ଆପଣ ଫାଷ୍ଟିଂ କରନ୍ତୁ, ଟିକେ ଉପବାସ ରୁହନ୍ତୁ, ଟିକେ ମଙ୍ଗଳଙ୍କୁ ଆପଣଙ୍କର ଆପଣ ଇଷ୍ଟଦେବଙ୍କୁ ଆପଣ ସେ ଟିକେ ଧ୍ୟାନ କରନ୍ତୁ ବା ପ୍ରାର୍ଥନା କରନ୍ତୁ। ଇଏ ଦିଗକୁ ନିଶ୍ଚିତ ଭାବେ ଆପଣ ଧ୍ୟାନ ଦିଅନ୍ତୁ, କାରଣ ସ୍ପିରିଚୁଆଲି ଟିକେ ରହିଲେ ଆପଣ ଅଷ୍ଟମର ମଙ୍ଗଳ ଇଏ ବେଡ୍ ଜିନିଷ ତାର ଯେଉଁ ନେଗେଟିଭ୍ ପ୍ରଭାବ ଇଏ କମିଯିବ। ଆପଣ ଯଦି ଟିକେ ସ୍ପିରିଚୁଆଲ୍ ରହିବେ, ଇଏ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ମଙ୍ଗଳ ସେମିତି କିଛି ଅବଷ୍ଟାକଲ୍ କ୍ରିଏଟ୍ କରିବେ ନାହିଁ। ଏ କଥାକୁ ମନେ ରଖିଥିବେ। ତେଣୁ ଆପଣଙ୍କର ଯଦି ଯାତ୍ରା ବେଳେ ଆପଣ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ, ଯେହେତୁ ଗୋଟେ ଆକ୍ସିଡେଣ୍ଟାଲ ଜିନିଷକୁ ମଙ୍ଗଳ ଦେଖନ୍ତି। ଅଷ୍ଟମ ସ୍ଥାନକୁ ମଙ୍ଗଳ ଦେଖିଲେ ଗୋଟେ ଆକ୍ସିଡେଣ୍ଟାଲ ଜିନିଷ ଆସେ। ତେଣୁ ଏ ଦିଗ ପ୍ରତି ମଧ୍ୟ ଯାତ୍ରା ସମୟରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ ଏବଂ ପ୍ରତ୍ୟେକ ଯୁଆଡ଼େ ବାହାରକୁ ଯିବେ, ବାହାରକୁ ବାହାରିକି ଯିବେ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ବା ଭଗବାନଙ୍କୁ ଡାକି ଆପଣ ବାହାରକୁ ଯାତ୍ରା କରନ୍ତୁ, ମନେ ରଖନ୍ତୁ। ତେଣୁ ଏ ସମୟରେ ମଧ୍ୟ ଆପଣଙ୍କ ବିଦେଶ ଯିବାର ସୁଯୋଗ ଆସିବ, ଆସିପାରେ। ତେଣୁ ଯଦି ବାହାରକୁ ଯିବାର ଯୋଗ ଆସେ, ଆପଣ ବାହାରକୁ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ସତର୍କତାର ସହିତ ଆପଣ ଯାତ୍ରା କରିବାର ଜରୁରୀ ଆବଶ୍ୟକତା ଅଛି। ତେଣୁ ଏ ଦିଗକୁ ମଧ୍ୟ ଆପଣ ନିଶ୍ଚିତ ଭାବେ ଧ୍ୟାନ ଦେବେ। ଆପଣମାନଙ୍କ ଭିତରୁ ଯେଉଁମାନେ 23/11, ସେମାନଙ୍କର ନିଶ୍ଚିତ ଭାବେ ମଙ୍ଗଳଙ୍କ ପ୍ରଭାବ ଟିକେ କମିବ। 23/11 ଯେଉଁମାନଙ୍କର ଆପଣଙ୍କର ଧନିଷ୍ଠା ନକ୍ଷତ୍ର, ଯେତେବେଳେ ଧନିଷ୍ଠା ନକ୍ଷତ୍ର ହେଲା ଶନିଙ୍କର ପ୍ରିୟ ନକ୍ଷତ୍ର, ତେଣୁ ଆପଣଙ୍କ 23/11 ଯେଉଁମାନେ, ସେମାନେ ନିଶ୍ଚିତ ଭାବେ ଟିକେ ଭଲରେ ସେମାନଙ୍କର ମଙ୍ଗଳଙ୍କର ପ୍ରଭାବ ଏତେ ଆସିବ ନାହିଁ। କିନ୍ତୁ 23/11 ବା ଆପଣଙ୍କର 24/11 ବା 25/11, ଏମାନଙ୍କୁ ଟିକେ ପ୍ରୋବ୍ଲେମ୍ ଆସିପାରେ। କିନ୍ତୁ 23/11ଙ୍କ ନିଶ୍ଚିତ ଭାବେ ସେମାନେ ଅଧିକ ଲାଭ ରହିବେ। ସେମାନେ ନିଶ୍ଚିତ ଭାବେ ଏଥିରୁ, ଏ ମଙ୍ଗଳଙ୍କ ଚଳନରୁ ଅନେକ କିଛି ବେନିଫିଟ୍ ପାଇବେ ଏବଂ ତାଙ୍କର ଯେଉଁ ଅଷ୍ଟମ ସ୍ଥାନର ପଜିଟିଭ୍ ଗୁଣ, ଯେଉଁଟାକି ଲଟେରୀ ହେଉ, ଜୁଆରୁ ଅର୍ଥ ଆସିବା କିମ୍ବା ଅନ୍ୟ କୁଆଡ଼ୁ ସିକ୍ରେଟ୍ ମନି ଆସିବା, ଏସବୁ ଜିନିଷ ପ୍ରତି ତାଙ୍କର ସେମାନଙ୍କର ଆସିବ। କିନ୍ତୁ 24/11, 25/11 ନେଗେଟିଭ୍ ପ୍ରତି ଦୃଷ୍ଟି ନିକ୍ଷେପ ନିଶ୍ଚିତ ଭାବେ କରିବେ। ତେଣୁ 23/11 ନିଶ୍ଚିତ ଭାବେ ଲାଭ ରହିବେ। ତେଣୁ ଆପଣ ଯେତେବେଳେ ମଙ୍ଗଳଙ୍କ ଚଳନ ହେଉଛି ପଞ୍ଚମ ସ୍ଥାନକୁ, ନିଶ୍ଚିତ ଭାବେ ପ୍ରତ୍ୟେକ କୁମ୍ଭ ରାଶି ବ୍ୟକ୍ତିବିଶେଷ ଯେତେବେଳେ ପଞ୍ଚମ ସ୍ଥାନ ପିଲାପିଲିଙ୍କର ସ୍ଥାନ, ନିଶ୍ଚିତ ଭାବେ ପିଲାପିଲିଙ୍କୁ ଗାଇଡ଼ କରନ୍ତୁ। ନିଜ ପିଲାପିଲି ସେମାନେ we ward ଯାଇପାରନ୍ତି, ତେଣୁ ସେଥିପ୍ରତି ଧ୍ୟାନ ମଧ୍ୟ ଦିଅନ୍ତୁ। ବୟସ୍କ ବ୍ୟକ୍ତି ମୁଁ କହିବି, ଯେଉଁମାନେ ବୟସ୍କ ବ୍ୟକ୍ତି ସେମାନେ ନିଶ୍ଚିତ ଭାବେ ଦେହ ଅସୁସ୍ଥତାରେ ଯେଉଁମାନେ ନିଶ୍ଚିତ ଭାବେ ଥିବେ, ଏବେ ବିଛରାଶିରେ ଗୋଟେ ଦେହର ଅସୁସ୍ଥତା ଚାଲିଛି, କାରଣ ଲଗ୍ନକୁ ଯେତେବେଳେ ଶନିଙ୍କର ରାହୁଙ୍କର ଦୃଷ୍ଟି ରହୁଛି, ଦେହ ପ୍ରତି ସବୁବେଳେ ପ୍ରୋବ୍ଲେମ୍ ରହିବ, ବିପଦ ରହିବ। ତେଣୁ ସମସ୍ତେ ସେଥିପାଇଁ ପ୍ରତି ସଜାଗ ହେବେ, ଖାଦ୍ୟ ପ୍ରତି ନିଶ୍ଚିତ ଭାବେ ଯତ୍ନବାନ ହୁଅନ୍ତୁ ଏବଂ ଆପଣଙ୍କର ମାନସିକ ଭାବରେ ଆପଣ ଅନ୍ନେସେସରି ଆପଣ ଓଭର ଥିଙ୍କିଂ କରନ୍ତୁ ନାହିଁ। ଅଧିକ ଅଧିକ ଚିନ୍ତା କରିବାଟା ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। ଅଧିକ ଚିନ୍ତାକୁ ଛାଡ଼ନ୍ତୁ ଏବଂ ଏ ସମୟରେ ନିଶ୍ଚିତ ଭାବରେ ଆପଣ ସଠିକ୍ ଢଙ୍ଗରେ ଆଗେଇ ଆପଣ ଜୀବନକୁ ଅତିବାହିତ କରନ୍ତୁ। ଏବଂ ମୋର କଥାବସ୍ତୁକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।